ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀମାଧବାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁ ଯେଉଁ ଗୋବିନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ଗୋବିନ୍ଦଙ୍କୁ ଆପଣ ଜାଣୁଛନ୍ତି। ଯେଉଁ ନିରିମାଖି ଠାକୁର ଆପଣ ସମସ୍ତେ ଜାଣିଛନ୍ତି, ପ୍ରକୃତରେ ସେ ନିରିମାଖି ଠାକୁର ନୁହେଁ, ତା ଭଳି ଅନ୍ତର୍ଯାମୀ ଆଉ ତା ଭଳି ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଶ୍ରୀମଦ ଭାଗବତ କ'ଣ କହିଲେ? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଦୁଷ୍ଟଙ୍କୁ ଛାଡ଼ିବନି। ତେଣୁ ଆଜି ସମସ୍ତ ସଂସାରୀ ନୁହେଁ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ଆଜି ମାଧବ ଗୁପ୍ତ ଭାବରେ ଆସିଛନ୍ତି ଆଉ ରହିଛନ୍ତି ଗୁପ୍ତ ଭାବରେ। ମହାପ୍ରଭୁଙ୍କର କି ଲୀଳା ଆପଣମାନେ ଥରୁଟିଏ ଶ୍ରବଣ କରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ତ ଶ୍ରବଣ କରିବେ, ତା ପୂର୍ବରୁ ଆପଣଙ୍କୁ ଆମେ ଜଣେଇ ରଖୁ, ଆଜି ଆପଣଙ୍କର ପ୍ରାୟଶ୍ଚିତ ତ ନିଶ୍ଚିତ ହେବ, ତା ସହିତ ଆପଣ ସମସ୍ୟାର ସମାଧାନ ଆପଣ ଆଜି ଶୁଣିବେ। ନାକ କାନ ବାଟେ ଯେଉଁ ରକ୍ତ ବାହାରୁଛି, ସେ ରକ୍ତ କେମିତି ହଠାତ୍ କିନି ବନ୍ଦ ହେବ, ଏ ଆଜି ଉପାୟ ଆଜି ଶ୍ରବଣ କରିବେ ସମସ୍ୟାର ସମାଧାନରେ। ଆସନ୍ତୁ ଯିବା ଦର୍ଶକ ବନ୍ଧୁ। ଶାସ୍ତ୍ର କହିଲେ ଏ କ୍ଷେତ୍ର ଯୋଉ କ୍ଷେତ୍ର ଯୋଉଠି ଅଷ୍ଟ ଶକ୍ତି ରହିଲେ, ଯୋଉଠି ଅଷ୍ଟ ରୁଦ୍ର ରହିଲେ, ଆଉ ସମସ୍ତେ ଦେଖୁଛନ୍ତି ବିଶ୍ୱାବସୁ ଶବର ପ୍ରତ୍ୟେକ ଦିନ ଆସେ ଆଉ ମହାପ୍ରଭୁଙ୍କୁ କଣ ଗୁଣୁଗୁଣୁ ହେଇ କହେ, ଆଉ ମହାପ୍ରଭୁ ତା ଡାକକୁ ପୁରା ଶ୍ରବଣ କରନ୍ତି। ଆଉ ମହାପ୍ରଭୁଙ୍କ ତାର ପ୍ରଥମ କରି ଯୋଉ ମହାପ୍ରଭୁ କେବଳ ଦେବତାମାନଙ୍କ ସହିତ କଥା ହୁଅନ୍ତି, ଭକ୍ତଙ୍କ ସହିତ ଯିଏ ସ୍ୱପ୍ନରେ କଥା ହୁଏ ନା, ଇଏ ପ୍ରଥମ କରି ଭକ୍ତ ବିଶ୍ୱାବସୁ ସହିତ ଇଏ କଥା ହଉଥିବାର ଦେବତା ମାନେ ଦେଖିଲେ। ସ୍ୱୟଂ ଅଷ୍ଟଶମ୍ଭୁଙ୍କ ସହିତ ଅଷ୍ଟ ଶକ୍ତି ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି, ଆରେ କିଏ ଏ ବିଶ୍ୱାବସୁ, ଆରେ କିଏ ଇଏ, କିଏ ଇଏ, କିଏ ଇଏ? ପରମ ଭକ୍ତ ଚିନ୍ତାମଣି, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଇଏ ହଉଛନ୍ତି, ଅନନ୍ତ କୋଟି ଆନ ବ୍ରହ୍ମାଣ୍ଡର ଚତୁର୍ଦଶ ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ନୀଳାଦ୍ରିନାଥ, ସ୍ୱୟଂ ନୀଳମାଧବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବିଶ୍ୱାବସୁ ମହାପ୍ରଭୁଙ୍କୁ କହୁଛି, କି ସୁନ୍ଦର କଥା, ଅନାଥର ନାଥ ଅଟ ପ୍ରଭୁ ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ୍ଭ ମହିମା, ପ୍ରଭୁ କେ କରୁ ଅନ୍ତ। ମଣିମା, ମୁଁ ଆପଣଙ୍କର ବିଗ୍ରହକୁ ଦେଖିପାରୁନି, ଏତେ ଜ୍ୟୋତି, ଆଉ ଆପଣଙ୍କୁ ଦେଖିଦେଲେ ଦେହ ଭିତରେ ଯେମିତି ମତେ ଅଦ୍ଭୁତ ଶକ୍ତି ପଶି ଯାଉଛି ମଣିମା। ହେ ମାଧବ, ଅପାର ତୁମର ମହିମା, ନାମ କୃପାବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି। ହେ ମଣିମା, ଦେଖନ୍ତୁ ବିଶ୍ୱାବସୁ ନିଷ୍କପଟ ଭକ୍ତି, ଭକ୍ତର କେମିତି ଭକ୍ତି କି ଦେଖନ୍ତୁ। ଅଖିଳ ବ୍ରହ୍ମ କିଛି ଜାଣିନି ସିଏ, ଇଏ କିଏ ବସିଛି ତା ମୁଣ୍ଡରେ ବି କିଛି ନାହିଁ, କିନ୍ତୁ ଦେଖିକି ଜ୍ୟୋତିକି ଦେଖିକିନି ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁର ହିଚ। ଆଉ ନିଜକୁ କହିଲା ଭକ୍ତ କଣ କହୁଛି ଦେଖନ୍ତୁ। ଭକ୍ତ କେତେବେଳେ ନିଜକୁ କହିଲା ମୁଁ ଭକ୍ତ ବୋଲିକିନି ନା, କଣ କହିଲା ଦେଖନ୍ତୁ। ଅଧମ ଶବର ଡାକିଛି ପ୍ରଭୁ ତୁମ୍ଭେ ଆସିଛ। ପ୍ରଭୁ ମୁଁ ଜାଣିଛି ଆପଣଙ୍କ ମହିମା ସବୁବେଳ ପାଇଁ ବିଷ୍ଣୁ ବିଷ୍ଣୁ ଜପେ, ଆଉ ସେଇଥିପାଇଁ ମଣିମା ତମେ ଆଜି ମୋ ପାଖକୁ ପଳେଇ ଆସିଛ, ପଳେଇ ଆସିଛ। କୁହ ନା ନୀଳ ମାଧବ, ହେ ମାଧବ କୁହ କୁହ କୁହ। ନୀଳ ମାଧବ ମୁରୁକି ମୁରୁକି ହସୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱାବସୁକୁ କୋଳେଇ ନଉଛନ୍ତି ମାଧବ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଯାହାକୁ ଦେଖିକିନି ଅଷ୍ଟରୁଦ୍ର ଅଷ୍ଟ ଶକ୍ତି ସମସ୍ତ ଦେବତା ମାନେ ପାଗଳ ପ୍ରାୟ, ସିଏ ତାକୁ ଚାହୁଁଛି, ତାକୁ ଚାହୁଁଛି।
ଜୟ।
ଏଇଠି ହେଲା ମହା ରୋଚକପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଆମେ ଜଣେଇବୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମଣିମା ଯେତେବେଳେ ବିଶ୍ୱାବସୁ ଶବରକୁ କୁଣ୍ଢେଇ ପକେଇଛନ୍ତି, ମାଧବ ଯେତେବେଳେ କୁଣ୍ଢେଇ ପକେଇଛନ୍ତି, ହେ ମାଧବ, ଆହ, ସେ ଅମୃତ ମୁହୂର୍ତ୍ତକୁ ଆପଣମାନେ ଟିକେ ମନେ ପକାନ୍ତୁ। ଆଉ ମାଧବ ବିଶ୍ୱାବସୁକୁ ଚାହିଁଛନ୍ତି, ଆଉ ବିଶ୍ୱାବସୁ ମାଧବଙ୍କୁ ଚାହିଁଛନ୍ତି। ଆଉ ଆରି ଭିତରେ ସ୍ୱୟଂ ତ ଭାବରେ ସମସ୍ତ ଦେବତା ମାନେ ପାଗଳ ହଉଛନ୍ତି। ଆଉ ସେଦିନ ବିଶ୍ୱାବସୁକୁ ମାଧବ କହୁଛନ୍ତି, ମା ସ୍ୱୟଂ ମାଧବ ବିଶ୍ୱାବସୁ କହୁଛନ୍ତି, ବିଶ୍ୱାବସୁ ଏ ସ୍ୱରୂପରେ ପରିବର୍ତ୍ତନ ଆସିବ। ଆଉ ଏ ପରେ ଯୋଉ ଦାରବୀୟ ତନୁ ମୋର ସ୍ୱରୂପକୁ ଜଗତ ଦେଖିବ, ଯୋଉଥିପାଇଁ ବିଷ୍ଣୁଙ୍କର ସ୍ୱରୂପ, ଯୋଉଥିପାଇଁ ମୁଁ ଏଠିକି ଆସିଛି, ସେ ସମସ୍ତ କଥାର ଚରିତାର୍ଥ କରିବି ମୁଁ ନିଜେ ମାଧବ। ସେଦିନ ମାଧବ ବିଶ୍ୱାବସୁକୁ କହୁଛନ୍ତି, ଏ କ୍ଷେତ୍ର ବ୍ରହ୍ମାଣ୍ଡର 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 ଅଦ୍ୱିତୀୟ କ୍ଷେତ୍ର। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ ପାଖରେ ଥିଲେ ଲକ୍ଷ୍ମୀ, ଏଇଠି ଯମରାଜ ସେଇଠି ଅଛନ୍ତି, ସବୁ ଦେବତା ସେଇଠି ଅଛନ୍ତି। ଯମରାଜଙ୍କୁ ଡାକିଲେ, ଯମ ଶୁଣ ଏଇଠିକି। ଆପଣମାନେ ଶୁଣିଥିଲେ ଦର୍ଶକ ବନ୍ଧୁ, 8ଟା ସତ୍ୟ କରେଇଥିଲେ ଯମରାଜଙ୍କୁ। ଆଉ ଯମରାଜଙ୍କୁ ଡାକିଲେ, କହିଲେ ଯମ ଶୁଣ, ଆଉ ତମ ବାପାଙ୍କର ବାପାଙ୍କର ବାପା ବ୍ରହ୍ମଦେବ ଏଇଠିକି ଆସ। ଏ ଯାହା ହବ ସବୁ ବ୍ରହ୍ମଦେବ ତମ ଦ୍ୱାରା ସବୁ ହବ। ମାଧବ ଯାହା କହିଲେ ବିଶ୍ୱାବସୁଙ୍କୁ ସବୁ କାର୍ଯ୍ୟ ବ୍ରହ୍ମଦେବଙ୍କ ଦ୍ୱାରା ହବ। ଆଉ ବିଶ୍ୱାବସୁ ତମେ ସାକ୍ଷୀ ରହିବ। ଆଉ ତା ସହିତ ଯମଙ୍କୁ ଡାକିଲେ, କ'ଣ କହିଲେ? କ'ଣ ନା, ଅତଏବ ଯମରାଜ ଏ କ୍ଷେତ୍ରେ କେବଳ ତୁମେ ଶାସକ ନ ହେବ ମୃତ ବ୍ୟକ୍ତିଙ୍କର। ଦେଖନ୍ତୁ, ପଦ କହିଲେ, ଅତଏବ ଯମରାଜ, ତୁମେ ଯୋଉ ମନ ଦୁଃଖ କରିଛ, ଏ କ୍ଷେତ୍ରରେ ତମର ଅଧିକାର ସିନା ନାହିଁ, କିନ୍ତୁ ଏ କ୍ଷେତ୍ରକୁ ଆସି ଏଇ ଉତ୍କଳରେ ରହିକିନି ଯିଏ ମହାପ୍ରଭୁଙ୍କୁ ନିନ୍ଦେ, ତୁମର ସିଏ ହେଉଛି ପରମ ଶତ୍ରୁ। ତୁମେ ଯାହା କରୁଛ କର। ଆଉ କ'ଣ କହିଲେ? ପୁରାଣ ଟିକେ ଶୁଣିବା। ସମସ୍ତ ଦେବତା ମାନେ ହାତ ଯୋଡ଼ିକି ଠିଆ ହେଇଛନ୍ତି ମାଧବଙ୍କ ପାଖରେ। ବିଶ୍ୱାବସୁ ସବୁ ଦେବତା ମାନଙ୍କ ପାଦ ତଳେ ପଡୁଛନ୍ତି। ଏଇଠି ନୀଳ ମାଧବ ବିଶ୍ୱାବସୁଙ୍କୁ କୁଣ୍ଢେଇଛନ୍ତି। ଆଉ କୁଣ୍ଢେଇଲା ସହିତ ସମସ୍ତଙ୍କ ପାଖରେ ମହାଲକ୍ଷ୍ମୀ ଏ ଅପୂର୍ବ ଦୃଶ୍ୟକୁ ଅବଲୋକନ କଲା ପରେ ଯମରାଜଙ୍କୁ ଡାକି କହୁଛନ୍ତି, ଯମରାଜ ଶୁଣ। ଆଉ କ'ଣ? ଅତଏବ ଯମରାଜ ଏ କ୍ଷେତ୍ରେ କେବଳ ତୁମ ଶାସକ ନ ହେବ ମୃତ ବ୍ୟକ୍ତିଙ୍କର।
ଅତଏବ ଯମରାଜ ଏ କ୍ଷେତ୍ରେ କେବଳ ତୁମ୍ଭେ ଶାସକ ନ ହେବ ମୃତ ବ୍ୟକ୍ତିଙ୍କର।
ଯେ ନିମିତ୍ତ ଏହି ସ୍ଥାନ କଲେ ଆଗମନ, ଅନ୍ୟ ସ୍ଥାନେ ଯାଇ ତାହା କରନ୍ତୁ ସାଧନ।
ଯେ ନିମିତ୍ତ ଏହି ସ୍ଥାନେ କଲେ ଆଗମନ, ଅନ୍ୟ ସ୍ଥାନେ ଯାଇ ତାହା କରନ୍ତୁ ସାଧନ।
ଶରଣ ଗଲେ କରନ୍ତି ଦୁଃଖ ବିମୋଚନ, ଏଇ ହେତୁ ଯମ ପ୍ରତି ପ୍ରଭୁ ସୁପ୍ରସନ୍ନ।
ଶରଣ ଗଲେ କରନ୍ତି ଦୁଃଖ ବିମୋଚନ, ଏହି ହେତୁ ଯମ ପ୍ରତି ପ୍ରଭୁ ସୁପ୍ରସନ୍ନ।
ସେହି କଥା କହୁଛୁ ତୁମେ ଶୁଣ ସାବଧାନ, ଏହି ହେତୁ ଯମ ପ୍ରତି ପ୍ରଭୁ ସୁପ୍ରସନ୍ନ।
ସେଇ କଥା କହୁଛୁ ତୁମ୍ଭେ ଶୁଣ ସାବଧାନ, ଏହି ହେତୁ ଯମ ପ୍ରତି ପ୍ରଭୁ ସୁପ୍ରସନ୍ନ।
ଶ୍ରୀ ସୁଦର୍ଶନ ଅନନ୍ତ ହେବ ଲକ୍ଷ୍ମୀପତି, କସ୍ମିନ କାଳେ କ୍ଷେତ୍ର ତ୍ୟାଗ ନ କରନ୍ତି।
ଶ୍ରୀ ସୁଦର୍ଶନ ଅନନ୍ତ ଦେବ ଲକ୍ଷ୍ମୀପତି, କସ୍ମିନ କାଳେ କ୍ଷେତ୍ର ତ୍ୟାଗ ନ କରନ୍ତି।
ସତ୍ୟ ଯୁଗେ ଜାଗକାରୀ ବିଷ୍ଣୁ ପରାୟଣ, ଇନ୍ଦ୍ରଦ୍ୟୁମ୍ନ ନାମେ ରାଜା ହୋଇଥିବେ ଜନ୍ମ।
ସତ୍ୟ ଯୁଗେ ଜାଗକାରୀ ବିଷ୍ଣୁ ପରାୟଣ, ଇନ୍ଦ୍ରଦ୍ୟୁମ୍ନ ନାମେ ରାଜା ହୋଇଥିଲେ ଜନ୍ମ।
ସେହି ରାଜା ଏହି କ୍ଷେତ୍ରକୁ କରି ଆଗମନ, ଭକ୍ତି ଭାବେ କରିବେ ପ୍ରଭୁ ଦର୍ଶନ। ଯମରାଜ, ମନ ଦୁଃଖ କରନି। ଆଉ ତୁମେ ମନେ ରଖିବା ଦରକାର, ଏ କ୍ଷେତ୍ର ଛାଡ଼ିକିନି ଆଉ ମହାପ୍ରଭୁ ଯିବେନି। ଏଇଠି ସମସ୍ତ ପାପର ପ୍ରାୟଶ୍ଚିତ ହବ। ଏଇଠି କ୍ଷେତ୍ର ହବ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା। ଯେତେବେଳେ ଯମରାଜ ଏକଥା ଶୁଣିଛନ୍ତି, ବ୍ରହ୍ମଦେବ ଏକଥା ଶୁଣିଛନ୍ତି, ତାପରେ କଣ ହେଲା? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବ୍ରହ୍ମଦେବ ଆଉ ଯମରାଜ ଏ ଦି ଜଣ ଶୁଣିଲେ, ମହାପ୍ରଭୁ ଆଉ ଯିବେନି, ଆଉ ଏ କ୍ଷେତ୍ରକୁ ତ ଯମରାଜ ଅଧିକାର କରିପାରିବେନି। ଯମରାଜ କହିଲେ ମତେ ପ୍ରଭୁ ରଖନ୍ତୁ ତାହେଲେ। ଯଦି ଶଙ୍କର ରହିଲେ, ଶକ୍ତି ରହିଲେ, ଯମରାଜ କହିଲେ ମୁଁ ଆଉ ପ୍ରଭୁ ଆପଣଙ୍କୁ ଛାଡ଼ିକି ଯିବିନି। ଭଗବାନ ବିଚାର କରୁଛନ୍ତି ଯଦି ସବୁ ଦେବତା ଯାକ ଏଠି ରହିବେ ତାହେଲେ ସେକରେ ପୁଣି ଅବସ୍ଥା କ'ଣ ହବ? ଯମରାଜଙ୍କୁ ବିଦା କଲେ, କହିଲେ ନାଇଁ, ତମ ଦାୟିତ୍ୱ ତମେ ପାଳନ କରିବା ଦରକାର। ମା କହୁଛନ୍ତି, କହିଲେ ଏ କ୍ଷେତ୍ରରେ ସିନା ତମ ଅଧିକାର ନାହିଁ, କିନ୍ତୁ ଏ କ୍ଷେତ୍ରକୁ ଛାଡ଼ିଲା ପରେ ଆଉ ଯାହା ଯୋଉ ଜାଗା ଅଛି ଭାରତବର୍ଷ ନୁହେଁ ପୃଥିବୀରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯେତେ ଜାଗା ଅଛି, ଟିକେ ବି ଅପରାଧ କଲେ, ଟିକେ ବି ଭଗବାନଙ୍କୁ ଯଦି କିଏ ନିନ୍ଦେ, ତାର ଦଣ୍ଡ ଯମରାଜ ଦେବେ, ଯମରାଜ ଦେବେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ବ୍ରହ୍ମଦେବଙ୍କୁ ଆଦେଶ ଦଉଛନ୍ତି, କହିଲେ ବ୍ରହ୍ମଦେବ ସତର୍କ ରହିଯାଅ, ଆସୁଛନ୍ତି ଭକ୍ତ, ମୋର ଭକ୍ତ, ମୋ ପ୍ରଭୁଙ୍କର ଭକ୍ତ।
ଜୟ।
ମା କହୁଛନ୍ତି ବ୍ରହ୍ମଦେବଙ୍କୁ, କହିଲେ ତୁମରି ଦ୍ୱାରା କ୍ଷେତ୍ର ପ୍ରସ୍ତୁତ ହବ, ତୁମେ ହିଁ ଆର ମୁକ ସାକ୍ଷୀ ରହିବ। ବ୍ରହ୍ମଦେବ ଯଥାଜ୍ଞା ମହାଶାନ୍ତାଣୀ। ହଁ, ଆଉ ମହାପ୍ରଭୁ ଏ କ୍ଷେତ୍ର ଆରମ୍ଭ ହବ। ଏ ନୀଳ ମାଧବ ମହାପ୍ରଭୁଙ୍କର ଅପୂର୍ବ ସ୍ୱରୂପକୁ ଆପଣମାନେ ସନ୍ଦର୍ଶନ କରିବେ। ପଦ୍ମ ପୁରାଣ କହିଲେ ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଯୋଉ କ୍ଷେତ୍ର ରାଜା ରତ୍ନଗ୍ରୀବ ଏଠିକି ଆସିଲେ ଆଉ ସ୍ୱ ଶରୀରରେ ମହାପ୍ରଭୁଙ୍କୁ ଦର୍ଶନ ଯେତେବେଳେ କରିଦେଲେ, ଏଇ କ୍ଷେତ୍ରରେ ସାଙ୍ଗେ ସାଙ୍ଗେ ରୋହିଣୀ କୁଣ୍ଡକୁ ସ୍ପର୍ଶ କରି କାକ ଯେମିତି ଚତୁର୍ଭୁଜ ନାରାୟଣ ସ୍ୱରୂପ ଧାରଣ କଲା, ସେଦିନ ଏ ରତ୍ନଗ୍ରୀବ ରାଜା ଏଠି ସ୍ୱ ଶରୀରରେ ମହାପ୍ରଭୁଙ୍କ ପାଦ ପଦ୍ମରେ ରହିଲେ। ବୋଲ ସଚିଦାନନ୍ଦ ଭଗବାନ କି ଇଏ ଯୋଉ କ୍ଷେତ୍ର ହବ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା, ବା ଆମେ କହୁଛେ ହବ, ବା ଆପଣମାନେ ଆଜି ଜାଣନ୍ତୁ ଏ କ୍ଷେତ୍ର ଯୋଉ ପୁରୁଷୋତ୍ତମ କ୍ଷେତ୍ର, ସେଇ କ୍ଷେତ୍ର ଏଠିକି ଆସିଲେ, ମୁଁ କହୁନି, ନାରଦ ପୁରାଣ କହିଲେ ଶ୍ରୀକ୍ଷେତ୍ରର 22ଟା ପାବଚକୁ ଆପଣ ଜାଣିଛନ୍ତି?
ଜୟ।
22ଟା ପାବଚରୁ ଗୋଟିଏ ପାବଚ ଯଦି ଆପଣ ସ୍ପର୍ଶ କରିଦିଅନ୍ତି, ଆପଣଙ୍କର, ଆପଣଙ୍କ ବାପାଙ୍କର ବାପାଙ୍କର ବାପା, ବାପାଙ୍କର ବାପାର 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 ବାପା, ଅର୍ଥାତ୍ 14 ପୁରୁଷ ଯାଏଁ, ମୁଁ କହୁନି, ବ୍ୟାସ ଆସନ ଲାଗିଛି। ମହାପ୍ରଭୁ ସଂକଳ୍ପ କରିଛନ୍ତି, ଭକ୍ତ ଆଗରେ କହିଛନ୍ତି, ତାର ମୁଁ ସମସ୍ତ ପାପ ପ୍ରାୟଶ୍ଚିତ କରିଦିଏ। ନର୍କ କୁଣ୍ଡରେ ଯନ୍ତ୍ରଣା ପାଉଥିଲେ, ସାଙ୍ଗେ ସାଙ୍ଗେ ସେ ବୈକୁଣ୍ଠତ୍ୱ ପ୍ରାପ୍ତ ହୁଏ, ନିଜେ ମହାପ୍ରଭୁ କହିଛନ୍ତି। ତେବେ ଆପଣ ଏ ରୋଚକ ପୂର୍ଣ୍ଣ ତତ୍ତ୍ୱକୁ ଆପଣ ଜାଣିବେ, ନିଶ୍ଚିତ ଜାଣିବେ। ଆଁ ଆସନ୍ତୁ ନା, ଆଜି ସମୟ ହେଇଗଲାଣି, ଦୁଇବାର ଭଗବାନଙ୍କର ପୂର୍ବ ନାମ ଟିକେ ଜପନ କରିବା ଆଉ ମହାପ୍ରଭୁଙ୍କ ପଦାର ବିନ୍ଦରେ ଶରଣ ପଶିବା, ମହାପ୍ରଭୁଙ୍କୁ ଭିକ୍ଷା ମାଗିବା, ସମସ୍ତଙ୍କ ଜୀବନ ସୁଖମୟ ହୁଆ। ହାତ ଟିକେ ଉଠାନ୍ତୁ ସମସ୍ତେ। ନୀଳ ମାଧବಂ ନୀଳ ସୁନ୍ଦରಂ,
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 ନୀଳ ମାଧବಂ ନୀଳ ସୁନ୍ଦରಂ।
ପ୍ରଭୁ ଗୋବିନ୍ଦ ମାଧବ କେଶବ ହରେ,
ଗୋବିନ୍ଦ ମାଧବ କେଶବ ହରେ,
ପ୍ରଭୁ ଗୋବିନ୍ଦ ମାଧବ କେଶବ ହରେ,
ପ୍ରଭୁ ଗୋବିନ୍ଦ ମାଧବ କେଶବ ହରେ,
ଗୋବିନ୍ଦ ମାଧବ ଗୋପାଳ ହରେ,
ନୀଳ ମାଧବಂ ନୀଳ ସୁନ୍ଦରಂ,
ନୀଳ ମାଧବಂ
ନୀଳ ସୁନ୍ଦରಂ, ନୀଳ ମାଧବಂ ନୀଳ ସୁନ୍ଦରಂ, ନୀଳ
ପ୍ରଭୁ ମାଧବ।
ସୁନ୍ଦର।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ କ'ଣ ହେଇଛି।
ଜୟ।
ଆପଣଙ୍କର ନାକ ପଟେ କାନ ପଟେ ଯଦି ରକ୍ତ ବାହାରୁଛି, ତେବେ ଆୟୁର୍ବେଦିକ ଶାସ୍ତ୍ର ପ୍ରମାଣ କରିଛନ୍ତି, ସତ୍ୟତା କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଭଲ ହବ, ସାଙ୍ଗେ ସାଙ୍ଗେ ଭଲ ହବ। ଆପଣ ଅଁଳାକୁ ଘିଅରେ ଟିକେ ଭାଜି ଦିଅନ୍ତୁ ଆଉ ତାକୁ ଘରେ କାଞ୍ଜି ପ୍ରସ୍ତୁତ କରନ୍ତୁ। କାଞ୍ଜି ଆପଣମାନେ ଜାଣିଛନ୍ତି, କାଞ୍ଜି ପ୍ରସ୍ତୁତ କରନ୍ତୁ। କାଞ୍ଜିରେ ତାକୁ ଟିକେ ବାଟି ଦିଅନ୍ତୁ ଏବଂ ଏଇ ଅଁଳା କାଞ୍ଜି ବଟା ତାକୁ ମସ୍ତକରେ ଲେପ କରିଦିଅନ୍ତୁ। ଦେଖନ୍ତୁ ତାପରେ କେମିତି ଭଲ ହେଉଛି। ଆଉ ଗୋଟେ ଉପାୟ କରନ୍ତୁ, କ୍ଷୀରରେ ଚିନି ମିଶେଇ ଦିଅନ୍ତୁ, ତାକୁ ଆପଣ ନାକ ପଟେ ସେ କ୍ଷୀରକୁ ପିଅନ୍ତୁ, ଦେଖିବେ କେମିତି ଭଲ ହେଇଯାଉଛି। ଆଖୁ ରସକୁ ଯଦି ନାକ ବାଟେ ପିଉଛନ୍ତି, ତେବେ ନାକରୁ ଆଉ କାନରୁ ଯେଉଁ ରକ୍ତ ବାହାରୁଛି ସାଙ୍ଗେ ସାଙ୍ଗ ବନ୍ଦ ହେବ। ନହେଲେ ଡାଳିମ୍ବ ଫୁଲର ରସ, ଯଦି ଡାଳିମ୍ବ ଫୁଲର ରସ ନ ମିଳୁଛି ଦୁବ ଘାସ ରସ, ଯଦି ସିଏ ନ ମିଳୁଛି ଆମ୍ବ କୋଇଲି ରସ, ଯଦି ସିଏ ନ ମିଳୁଛି ପିଆଜ ରସ। ଏ ଯେତେ କଥା ଆମେ କହିଲୁ, ଯାହା ଭିତରୁ ଗୋଟିଏ ରସ ଆପଣ ତାକୁ ନାକ ପଟେ ଟିକେ ପିଅନ୍ତୁ। ହଁ, ଯଦି ପିଇବେ, ଆପଣଙ୍କୁ ସତ୍ୟ କରି କହୁଛି, ଏଇ ଯେଉଁ ଚାରିଟା ପଦ୍ଧତି ଆମେ ବତେଇଲୁ, ଯଦି କରନ୍ତି, ନାକରୁ କାନରୁ ଯେଉଁ ରକ୍ତ ବାହାରୁଛି 15 ମିନିଟ୍ 20 ମିନିଟ୍ ଅପେକ୍ଷା କରିବେ, ଭଲ ହେଇଯିବ। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ମୁଁ ଆଉ କ'ଣ କରିବି? ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।